ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପାଖାପାଖି ୬ଟି ଜିଲ୍ଲାରେ ରହିଛି ଭ୍ୟାକେନ୍ସି ଆମ ଓଡ଼ିଶାରେ, ଯେଉଁଠାରେ ରହିଛି ବିଭିନ୍ନ ପ୍ରକାର ଯୋଗ୍ୟତା ଅନୁସାରେ ରହିଛି ଭ୍ୟାକେନ୍ସି। ଯେମିତିକି ସପ୍ତମ ପାସ୍ରୁ ଉର୍ଦ୍ଧ୍ୱ ଯୋଗ୍ୟତା ଥିଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ଆପଣମାନଙ୍କ ପାଇଁ ଆଣି ଆସିଛି ବହୁତ ସାରା ଭ୍ୟାକେନ୍ସି। ପୁଣି ଥରେ ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାମାନଙ୍କ ରହିଛି ଭ୍ୟାକେନ୍ସି। ଯେମିତିକି ରହିଛି ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି, ତା ସହିତ ଅନୁଗୁଳ ଜିଲ୍ଲା, କେଉଁଝର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା, ଏଇଭଳି ୬ଟି ଜିଲ୍ଲା ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେ ଭ୍ୟାକେନ୍ସି କ'ଣ କ'ଣ ସବୁ ରହିଛି, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଆଉ ଏହାର ଯୋଗ୍ୟତା କ'ଣ ରହିଛି। ସବୁ ଜବ୍ର ବା ସବୁ ଭ୍ୟାକେନ୍ସିର ଡିଫରେଣ୍ଟ ଡିଫରେଣ୍ଟ ଯୋଗ୍ୟତା ରହିଛି। ତ ଆପଣମାନଙ୍କୁ ଆଜି କହିଯିବି, ବହୁତ ସାରା କଲେଜ, ତା ସହିତ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଗୋଟେ ଇନଷ୍ଟିଚ୍ୟୁଟ୍ ରହିଛି ଏବଂ ଆଉ ଗୋଟେ ଅର୍ଗାନାଇଜେସନ୍ ମଧ୍ୟ ରହିଛି, ଯେଉଁଠାରେ ରୋଷେଇଆ ଠାରୁ ପୋଷ୍ଟ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଷ୍ଟ, ଯେମିତିକି lecture, guest lecture, guest teacher, ଏଇଭଳି ବହୁତ ସାରା ଲାଇବ୍ରେରିଆନ୍ ଆଉ ରୋଷେଇଆ ମଧ୍ୟ ରହିଛି। ଅର୍ଗାନାଇଜେସନ୍ ମାନଙ୍କରେ ବିଭିନ୍ନ ପ୍ରକାର ପୋଷ୍ଟ ଏଇଭଳି ରହିଛି। ତେବେ ଆସନ୍ତୁ ଦେଖିବା। ପ୍ରଥମେ ଆପଣମାନଙ୍କୁ ବାଲେଶ୍ୱର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କୁହାଯାଉଛି, ଯେଉଁଠାରେ ରହିଛି ସିପେଟ୍ ତରଫରୁ ରହିଛି ଭ୍ୟାକେନ୍ସି, ଆଉ ଗୋଟେ ଖଇରା କଲେଜ ମଧ୍ୟ ରହିଛି। ତା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ସିପେଟ୍ କୁହାଯାଉଛି, ଯେଉଁଟାକି Central Institute of Petrochemicals Engineering and Technology ତରଫରୁ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଜାଣିଥିବେ, ଏଇଟା ରହିଛି ଆମ ବାଲେଶ୍ୱର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ଆଉ ଏଠାରେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ମଧ୍ୟ ରହିଛି ଆଉ ସାଲାରୀ ମଧ୍ୟ ହାଇ ସାଲାରୀ ମଧ୍ୟ ରହିଛି। ତ ଆପଣମାନେ ପ୍ରଥମେ ଦେଖନ୍ତୁ ଏଥିରେ କ'ଣ କ'ଣ ପୋଷ୍ଟ ଅଛି, ତାପରେ ଆପଣଙ୍କୁ କ୍ୱାଲିଫିକେସନ୍ କହିବି ଆଉ ଆପ୍ଲାଏର ପ୍ରୋସେସ୍ ମଧ୍ୟ କହିବି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଦୁଇ ପ୍ରକାର ପୋଷ୍ଟ ରହିଛି। ଦେଖନ୍ତୁ, ଗୋଟେ ଲେକ୍ଚର ରହିଛି ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ରହିଛି, ଆଉ ଗୋଟେ ହେଲା ଇନଷ୍ଟ୍ରକ୍ଟର ରହିଛି, ଯେଉଁଟା ସ୍କିଲ୍ ଡେଭଲପମେଣ୍ଟର। ତ ଦେଖନ୍ତୁ, ସାଲାରୀ 30,000 35,000 ରହିବ ଯେଉଁଟା ଲେକ୍ଚର ପୋଷ୍ଟ, ଆଉ ଇନଷ୍ଟ୍ରକ୍ଟର ପୋଷ୍ଟ ରହିଛି 25,000ରୁ 30,000 ରହିବ। ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି। ଲେକ୍ଚର ପୋଷ୍ଟ ଦୁଇଟା ଭ୍ୟାକେନ୍ସି ଆଉ ଇନଷ୍ଟ୍ରକ୍ଟର ମଧ୍ୟ ଦୁଇଟି ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖିଲେ କେତେ ସାରା ପୋଷ୍ଟ ରହିଛି, ସାଲାରୀ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଦେଖିବା ଏହାର କ୍ୱାଲିଫିକେସନ୍ କ'ଣ ବା ଏହାର ଯୋଗ୍ୟତା କ'ଣ ରହିଛି। ତେବେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ମେନସନ୍ ଦେଖନ୍ତୁ। ଆଉ ଏଠାରେ ମେନସନ୍ ମଧ୍ୟ ରହିଛି। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ, ଏଇଟା ସବୁ ହେଲା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି। ତ ଦେଖନ୍ତୁ, ଏଠାରେ ଇନଷ୍ଟ୍ରକ୍ଟର ରହିଲା ସ୍କିଲ୍ ଡେଭଲପମେଣ୍ଟ ସାଲାରୀ 25,000 35 30,000 ରହିବ, ପର୍ ମନ୍ଥ ରହିବ। ବିଲୋ 65 ଇୟର୍ସ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଦେଖନ୍ତୁ ବା ଯୋଗ୍ୟତା ଦେଖନ୍ତୁ। ଯେଉଁମାନେ full time first class BE or BTech କରିଥିବେ ଇନ୍ ଆପ୍ରୋପ୍ରିଏଟ୍ ବା relevant discipline with minimum one year experience ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। Or first class full time diploma in appropriate branch, DPT ହଉ, DPTM ହଉ, PGT ହଉ, PPT ହଉ, ୱିଥ୍ 3 ଇୟର୍ ଏକ୍ସପିରିଏନ୍ସ ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ଭଲସେ ବୁଝି ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଏଟା କି ଲେକ୍ଚର ପୋଷ୍ଟ ରହିଲା ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିର। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ ବା ଯୋଗ୍ୟତା ଦେଖନ୍ତୁ। Full time bachelor degree with first class equivalent in engineering and technology କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ତ candidate full time master degree in engineering technology first class equivalent is required, full time bachelor master level। ଆଉ ଏକ୍ସପିରିଏନ୍ସ ଥିଲେ ସେମାନଙ୍କୁ ଅଧିକା ପ୍ରିଫରେନ୍ସ ମିଳିବ। ଠିକ୍ ଅଛି, ଦେଖନ୍ତୁ। ତାପରେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍। ଆପଣମାନଙ୍କୁ ମୁଁ ଅଲରେଡ଼ି କହି, ସରି, ଆପ୍ଲାଏ ପ୍ରୋସେସ୍ ଏହା ଆପଣମାନଙ୍କୁ କହି ରଖୁଛି। ଏଇଟା ଅନଲାଇନ୍ ଆପ୍ଲାଏ ହେବ। ତ ଆପଣମାନେ ଅନଲାଇନ୍ ଏଇଟା ଆପ୍ଲାଏ କରିନେବେ, ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ମୁଁ ଟିକେ ସ୍ପିଡ଼ ସ୍ପିଡ଼ କହିଦେଉଛି। ତ ଦେଖନ୍ତୁ, ଏବେ ଆସନ୍ତୁ ଦେଖିବା ଖଇରା କଲେଜ ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି, ସେଥିରେ କେଉଁ କେଉଁ ପୋଷ୍ଟ ରହିଛି। ଏବେ ଦେଖନ୍ତୁ, ଖଇରା କଲେଜ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି। ଦେଖନ୍ତୁ, କେତେ ସାରା ରହିଛି ଭ୍ୟାକେନ୍ସି, ଯେଉଁଟାକି ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ରହିଛି। Zoology, Sanskrit, home science, political science, Odia, chemistry, ଏଇଭଳି ଗେଷ୍ଟ ଫ୍ୟାକଲ୍ଟି ରହିଛି। ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆପଣମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ସିଲେକ୍ସନ୍ ହୋଇପାରିବେ। ତ ଆପଣମାନେ ଏଇ ସବଜେକ୍ଟ କ୍ୱାଲିଫିକେସନ୍ କ'ଣ ନା PG ଅର୍ ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟରେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଡେଟ୍ ଦେଖି ନିଅନ୍ତୁ, ସେ ଡେଟ୍ରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତ ଦେଖନ୍ତୁ, ଏହାର ଆପଣ କ୍ୱାଲିଫିକେସନ୍ ଦେଖିଲେ, ଏହାର ଆପଣମାନେ ଡାଉଟ୍ ଗୋଟେ ଥିବ ଯେ ଏହାକୁ କେମିତି ଆବେଦନ କରିବେ। ଆବେଦନ ପ୍ରୋସେସ୍ ସେମିତି କିଛି ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ, ତାହେଲେ ଆପଣ ସିଲେକ୍ସନ୍ ହୋଇପାରିବେ। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ, ଆପଣମାନଙ୍କୁ କହି ରଖୁଛି। 10th ପାଖରୁ, ଏଗେନ୍ କହି ରଖୁଛି, 10th ପାଖରୁ PG ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ ଆଣ୍ଡ ଓରିଜିନାଲ୍ ସାଙ୍ଗରେ ନେବେ, ଆଇଡେଣ୍ଟି ପ୍ରୁଫ୍ ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ ଆଉ ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେଇକି ଯାଇଥିବେ। ଯେଉଁ ଡେଟ୍ ଅଛି, ସେଇ ଡେଟ୍ରେ ଆପଣ ପହଞ୍ଚିବେ, ବିଫୋର୍ ଟାଇମ୍ରେ ପହଞ୍ଚିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ମାଲ୍ୟଗିରି ଗୋଟେ ମହାବିଦ୍ୟାଳୟ ରହିଛି, ଯେଉଁଟାକି ଅନୁଗୁଳ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ମଧ୍ୟ ବହୁତ ସାରା ଭ୍ୟାକେନ୍ସି ରହିଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଦେଖନ୍ତୁ, ଯେମିତିକି ଲେକ୍ଚର ପୋଷ୍ଟ ରହିଛି, ଡେମନଷ୍ଟ୍ରେଟର ପୋଷ୍ଟ ରହିଛି ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ମଧ୍ୟ ରହିଛି। ତ ଆପଣମାନେ ଦେଖନ୍ତୁ, ଲେକ୍ଚର ପୋଷ୍ଟ ପାଇଁ ଲେକ୍ଚର କେଉଁଥିରେ ଅଛି। ଦେଖନ୍ତୁ, ଲଜିକ୍ ଆଣ୍ଡ ଫିଲୋସଫି ପୋଷ୍ଟ ରହିଛି, ଯେଉଁଟାକି PG ଲେବୁଲ୍, PG ଥିବ ବା ମାଷ୍ଟର ଡିଗ୍ରୀ ଥିବ ବା MA ଥିବ କନସର୍ନ ସବଜେକ୍ଟରେ, ତାହେଲେ ଆପଣ ଏଇ ଯେଉଁ ଲେକ୍ଚର ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଡେମନଷ୍ଟ୍ରେଟର ପୋଷ୍ଟ ଦେଖନ୍ତୁ, ଯେଉଁଟାକି +3 କେମିଷ୍ଟ୍ରି ରହିଥିବା ଆବଶ୍ୟକତା ରହିଛି, ଯେଉଁଟାକି ଅନର୍ସ ଥିବ କେମିଷ୍ଟ୍ରି, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ଆକାଉଣ୍ଟାଣ୍ଟ କମ୍ କ୍ଲର୍କ ଦେଖନ୍ତୁ, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ତ ଆପଣ ଆସନ୍ତୁ ଦେଖିବା ଆର ଯୋଗ୍ୟତା ଦେଖିଲେ କ'ଣ କ'ଣ ଯୋଗ୍ୟତା ରହିଛି। ତାପରେ ଆପଣ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ଆପଣ ସିଲେକ୍ସନ୍ ହୋଇପାରିବେ। ଯେଉଁ ଯୋଗ୍ୟତା ଅଛି, ସେଇ ଯୋଗ୍ୟତା ଅନୁସାରେ ବା ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟ ଅନୁସାରେ ଆପଣ ସବୁ ଡକୁମେଣ୍ଟସ୍ 10th ପାଖରୁ ସେଇ ଡକୁମେଣ୍ଟ ସବୁର ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ନେବେ, ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ସ ବୋଥ୍ ନେବେ, ଆଇଡେଣ୍ଟି ପ୍ରୁଫ୍ ନେବେ, ରିଜ୍ୟୁମ୍ ନେବେ। ଠିକ୍ ଅଛି। ପାସପୋର୍ଟ ଫଟୋ ମଧ୍ୟ ସାଙ୍ଗରେ ନେଇକି ଯିବେ। ଯେଉଁ ଡେଟ୍ରେ ଇଣ୍ଟରଭ୍ୟୁ ଅଛି, ସେ ଦେଖନ୍ତୁ, ଯେଉଁଟା ଅଛି 12/9/2025 ଅଛି। ବିଫୋର୍ ଟାଇମ୍ରେ ପହଞ୍ଚି, 10ଟା ଆଗରୁ ପହଞ୍ଚିବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ଆପଣ ସିଲେକ୍ସନ୍ ହୋଇଯିବେ। ନେକ୍ସଟ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ତ ଦେଖନ୍ତୁ, କେଉଁଝର ଜିଲ୍ଲାରେ ମଧ୍ୟ ରହିଛି ଭ୍ୟାକେନ୍ସି, ଯେଉଁଟା ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଗୋଟେ ଅର୍ଗାନାଇଜେସନ୍ ତରଫରୁ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, କେଉଁଝର ଜିଲ୍ଲା ଦେଖନ୍ତୁ, ପୁରା ପ୍ରପର୍ ଲୋକେସନ୍ ମଧ୍ୟ ଦେଖି ନିଅନ୍ତୁ। ଆଉ 8 ସେପ୍ଟେମ୍ବର ଅଛି 2000 ଭ୍ୟାକେନ୍ସି, ମାନେ ଏହାର ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଉଛି। ଦେଖନ୍ତୁ, କେତେ ସାରା ପୋଷ୍ଟ ଅଛି। ଦେଖନ୍ତୁ, ଫୁଡ଼୍ ଆଣ୍ଡ ବେଭରେଜ୍ ସୁପରଭାଇଜର, ଏଇଭଳି ପୋଷ୍ଟ ବହୁତ ସାରା ଅଛି, ଦେଖି ନିଅନ୍ତୁ। ଆଉ କେବଳ ଏକ୍ସପିରିଏନ୍ସ ମାଗିଛି, କୌଣସି କ୍ୱାଲିଫିକେସନ୍ ନାହିଁ। ଆପଣମାନଙ୍କୁ ରୋଷେଇ କଥା କହିଲେ ରୋଷେଇଆ ମଧ୍ୟ ରହିଛି। ଦେଖନ୍ତୁ, ପୁରୁଷ ମହିଳା ଷ୍ଟିୱାର୍ଡ଼ ମଧ୍ୟ ରହିଛି। ତ ସେମାନଙ୍କ ଖାଲି ଏକ୍ସପିରିଏନ୍ସ ମାଗିଛି। ତା ସହିତ ଦେଖିନିଅନ୍ତୁ। ଠିକ୍ ଅଛି। ଯଦି କିଛି ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ତାପରେ ଆପଣ ଦେଖନ୍ତୁ, ଯେଉଁ ଡେଟ୍ ଅଛି, ଡେଟ୍ ଅନୁସାରେ ଆପଣମାନଙ୍କୁ ଟାଇମ୍ ବିଫୋର୍ ଟାଇମ୍ରେ ପହଞ୍ଚିଯିବେ। ଏଟା କୌଣସି ଆପ୍ଲାଏ ପ୍ରୋସେସ୍ ନାହିଁ। ଆପଣ ଡକୁମେଣ୍ଟସ୍ ନେଇପାରିବେ କି ଡକୁମେଣ୍ଟସ୍ ଥିଲେ ନନ୍ ଡକୁମେଣ୍ଟସ୍ ଆପଣଙ୍କର ଯାହା ଅଛି ନେଇପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନଙ୍କୁ ବେଶୀ ପ୍ରିଫରେନ୍ସ ମିଳିବ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ସମ୍ବଲପୁର ଗୋଟେ ହାୟର ସେକେଣ୍ଡାରୀ ସ୍କୁଲ ରହିଛି ଭ୍ୟାକେନ୍ସି, ଯେଉଁଟାକି ରାଇରାଖୋଲ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେଟା ରହିଛି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ରହିଛି। ଭଲସେ ଦେଖି ନିଅନ୍ତୁ। ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟରଲି କହିଦେଉଛି। ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଥିବେ, ଲାଇବ୍ରେରୀ ସାଇନ୍ସରେ କରିଥିବେ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ଫେସ୍ କରିବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, 24/9, ଦେଖନ୍ତୁ, ଇଣ୍ଟରଭ୍ୟୁ ଦେଖନ୍ତୁ, 24/9/2025 ଅଛି, ଇଣ୍ଟରଭ୍ୟୁ ଅଛି। ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ନେବେ ଦେଖନ୍ତୁ। ଆପଣଙ୍କର 10th ପାଖରୁ bachelor degree in science, life science ପର୍ଯ୍ୟନ୍ତ ବା +3 ପର୍ଯ୍ୟନ୍ତ, 10th ପାଖରୁ +3 ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍, ମାର୍କସିଟ୍ର ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ନେବେ। ଭଲସେ ବୁଝି ରଖନ୍ତୁ। ପାସପୋର୍ଟ ଫଟୋ ନେବେ, ଆଇଡେଣ୍ଟି ପ୍ରୁଫ୍ ନେବେ ଆଉ ଆପଣଙ୍କ ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେଇକି, ରିଜ୍ୟୁମ୍ଟା ସାଙ୍ଗରେ ନେଇକି ଯିବେ। ଯଦି ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ତାହେଲେ ସିଲେକ୍ସନ୍ ହୋଇଯିବେ। ଏଥିରେ କୌଣସି ସିଲେକ୍ସନ୍ ପ୍ରୋସେସ୍ ସେମିତି କିଛି ନାହିଁ, କ୍ୟାରିୟର ମାର୍କ ବେସିସ୍ରେ ହେଇଯିବ। ଠିକ୍ ଅଛି। ଆଉ ଏଇଟା ପିଓରଲି ଟେମ୍ପୋରାରୀ ବେସିସ୍, ଆପଣ ଜାଣିଥାନ୍ତୁ। ତ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ରହିଛି, ଗୋଟେ ପୋଷ୍ଟ ରହିଛି। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ତେବେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ ରହିଛି ମଧ୍ୟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ସନାତନ ହରିଚନ୍ଦନ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଠାରେ ମଧ୍ୟ ରହିଛି ଗେଷ୍ଟ ଫାକଲ୍ଟି ମଧ୍ୟ ରହିଛି, ଯେଉଁଟାକି ରହିଛି ପଲିଟିକାଲ ସାଇନ୍ସରେ ରହିଛି, ଗେଷ୍ଟ ଫାକଲ୍ଟି ରହିଛି। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ ରହିଛି। ଆପଣମାନେ ଭଲସେ ବୁଝି ରଖନ୍ତୁ ଯେ ପଲିଟିକାଲ ସାଇନ୍ସରେ ଅଛି, ଗେଷ୍ଟ ଫାକଲ୍ଟି ଅଛି ବା ଗେଷ୍ଟ ଲେକ୍ଚର ଅଛି, ସେ ଭ୍ୟାକେନ୍ସିର, ସେ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନେ ଦେଖି ରଖନ୍ତୁ। ଯେଉଁଟାକି PG ଲେବୁଲ୍ ରହିଛି। ତ ଆପଣମାନେ PG ବା ମାଷ୍ଟର ଡିଗ୍ରୀ କରିଥିବେ ବା MA କରିଥିବେ ଇନ୍ ପଲିଟିକାଲ ସାଇନ୍ସ, ତାହେଲେ ସେମାନେ ଇଲିଜିବଲ୍ ହୋଇପାରିବେ। ତା ଯୋଗ୍ୟତା ହେଲା MA ବା PG କହୁଛେ। ଠିକ୍ ଅଛି। ତ ଆପଣମାନେ ଏହାର ଆପ୍ଲାଏ ପ୍ରୋସେସ୍ ଆସନ୍ତୁ ଜାଣିବା। ତ ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ, ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ଆପଣ ସିଲେକ୍ସନ୍ ହୋଇଯିବେ। ତ ଦେଖନ୍ତୁ, ଆପଣଙ୍କର ରହିଛି 16/9/2025 ଇଣ୍ଟରଭ୍ୟୁ ରହିଛି। ସେ ଇଣ୍ଟରଭ୍ୟୁରେ ଆପଣ ବିଫୋର୍ ଟାଇମ୍ରେ, 11:30 ବିଫୋର୍ ଟାଇମ୍ରେ ପହଞ୍ଚିବେ, କାହିଁକିନା ରେଜିଷ୍ଟ୍ରେସନ୍ କରାଯାଏ। ତ ରେଜିଷ୍ଟ୍ରେସନ୍ ଆଗୁଆ କଲେ ତ ଲାଇନ୍ ଲାଗିଯିବ, ମାନେ ଲେଟ୍ ହେଇପାରେ। ତ ସେଥିପାଇଁ ଆପଣମାନେ ଆଗୁଆ ପହଞ୍ଚିବେ, ତ କାମ ଜଲ୍ଦି ସରିଯିବ। ଠିକ୍ ଅଛି।
ତାପରେ ଆପଣମାନଙ୍କୁ କହି ରଖୁଛି, ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ। 10th ପାଖରୁ ପିଜି ପର୍ଯ୍ୟନ୍ତ ସବୁ certificate and marksheet original and xerox copy both ନେବେ, ଆଇଡେଣ୍ଟିଟି ପ୍ରୁଫ୍ ନେବେ, ପାସପୋର୍ଟ ସାଇଜ୍ ଫଟୋ ନେବେ, ତା ସହିତ ରିଜ୍ୟୁମ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି, ଏତିକି ଆପଣ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ରହିଛି ଭ୍ୟାକେନ୍ସି। ସୁବର୍ଣ୍ଣପୁର, ସରି, ନବରଙ୍ଗପୁର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟା ନବରଙ୍ଗପୁରରେ ରହିଛି, ଇନ୍ଦ୍ରାବତୀ ହାୟର ସେକେଣ୍ଡାରୀ ସ୍କୁଲରେ ରହିଛି ଭ୍ୟାକେନ୍ସି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ଭଲସେ ଦେଖିନିଅନ୍ତୁ। ଏଠାରେ ମଧ୍ୟ ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି, ଯେଉଁଟାକି ପିଜି ଲେବୁଲ୍ର ରହିଛି। ଫ୍ରେସର୍ ପିଲା ଆଣ୍ଡ ରିଟାୟାର୍ଡ଼ ପର୍ସନ୍ ପିଲା ମଧ୍ୟ, ରିଟାୟାର୍ଡ଼ ପର୍ସନ୍ ମଧ୍ୟ ଆପ୍ଲାଏ କରିପାରିବେ। ଭଲସେ ବୁଝି ରଖନ୍ତୁ। ଏଠାରେ ମଧ୍ୟ ରହିଛି ଗେଷ୍ଟ ଫ୍ୟାକଲ୍ଟି ରହିଛି। ଦେଖନ୍ତୁ, କେତେ ସାରା ପୋଷ୍ଟ ରହିଛି। Lecturer in zoology, lecturer in Odia, lecturer in English ରହିଛି। ତିନିଟା ଗେଷ୍ଟ ଫ୍ୟାକଲ୍ଟି ରହିଛି। ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, 15,000, 15,000, 15,000 ସାଲାରୀ ସବୁର ମେନସନ୍ ହେଇଛି। ତ ଏଟା ଆପ୍ଲାଏ ପ୍ରୋସେସ୍ ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣଙ୍କୁ କ୍ୱାଲିଫିକେସନ୍ କହି ରଖୁଛି, ଯେଉଁମାନେ ପିଜି କରିଥିବେ କନସର୍ନ ସବଜେକ୍ଟରେ, ତାହେଲେ ସେମାନେ ଏଲିଜିବଲ୍ ହୋଇପାରିବେ, ବା ମାଷ୍ଟର ଡିଗ୍ରୀ କରିଥିବେ କନସର୍ନ ସବଜେକ୍ଟରେ, ଏମ୍ଏସ୍ସି କରିଥିବେ, ଏମ୍ଏସ୍ସି ଅର୍ ଏମ୍ଏ କରିଥିବେ ସେଇ ସବଜେକ୍ଟରେ, ସେମାନେ ଏଲିଜିବଲ୍ ହୋଇପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ଆଉ ହେଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ଇଣ୍ଟରଭ୍ୟୁ ଦେବେ ଯେଉଁ ଡେଟ୍ ଦେଖନ୍ତୁ ଆପଣମାନେ, 19/9/2025 ଡେଟ୍ ଅଛି। ରିପୋର୍ଟିଂ ଟାଇମ୍ ଅଛି, ଆପଣ ବିଫୋର୍ ଟାଇମ୍ରେ ପହଞ୍ଚିବେ, ବିଫୋର୍ ଟାଇମ୍ରେ ସବୁବେଳେ ପହଞ୍ଚିବେ। ତାପରେ ଆପଣ ଡକ୍ୟୁମେଣ୍ଟସ୍ କ'ଣ କ'ଣ ନେବେ ନା, 10th ପାଖରୁ ପିଜି ପର୍ଯ୍ୟନ୍ତ ସବୁ certificate and marksheet original, xerox copy both ନେବେ। ତାପରେ ଆଇଡେଣ୍ଟିଟି ପ୍ରୁଫ୍, ପାସପୋର୍ଟ ଫଟୋ ଆପଣଙ୍କର, ତାପରେ ରିଜ୍ୟୁମ୍ଟା ମଧ୍ୟ ସାଙ୍ଗରେ ନେଇକି ଯିବେ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ସ ନେବେ। ଯେଉଁମାନେ ରିଟାୟାର୍ଡ଼ ପର୍ସନ୍, ସେମାନେ ତାଙ୍କ ରିଟାୟାରମେଣ୍ଟର ମାନେ ତାଙ୍କର ଅଛି ଡକ୍ୟୁମେଣ୍ଟସ୍ ସବୁ, ସେ ଡକ୍ୟୁମେଣ୍ଟସ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ସବୁ ଡକ୍ୟୁମେଣ୍ଟ ସହିତ ସେଇଟା ନେବେ। ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନେ ବହୁତ ମାତ୍ରା ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯେମିତି ମୋତେ ବହୁତ ସାରା ମୋଟିଭେଟ୍ ଏବଂ ଏନକରେଜ୍ ମିଳିବ। ମୁଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। Thank you for this watching.